ବ୍ଳକ ସ୍ତରୀୟ ଅମୃତ କଳସ ଯାତ୍ରା। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକସ୍ଥିତ ଖେଳ ପଡ଼ିଆରେ 19/10/2023 ଦିନ ନେହେରୁ ଯୁବ ସଂଗଠନ ତରଫରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଶ୍ରୀ ବିଳାସ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଥୁଆମୂଳରାମପୁର ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟର ପ୍ରିନ୍ସିପାଲ ଓ ସତ୍ୟନାରାୟଣ ମୁଣ୍ଡଛିନା, ମୁଖ୍ୟବକ୍ତା ଭାବେ କାଣିଗୁମା ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଶ୍ରୀ ବିରଞ୍ଚି ନାରାୟଣ ନାୟକ, ସମ୍ମାନିତ ଅତିଥି ଭାବେ ଥୁଆମୂଳରାମପୁର ଥାନା ବଳରାମ ଜେନା ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଥୁଆମୂଳରାମପୁର ଉଚ୍ଚ ବିଦ୍ୟାଳୟ ଶିକ୍ଷକଗଣ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଓ ବ୍ଲକର ସଭ୍ୟ ସମୂହ ଉପସ୍ଥିତ ରହିଥିବା ବେଳେ ଥୁଆମୂଳରାମପୁର ବ୍ଲକ ନବନିର୍ମାଣ କୃଷକ ଅନୁଷ୍ଠାନ ସଭ୍ୟମାନେ ସହଯୋଗ କରିଥିଲେ। ଏହାଛଡ଼ା କଲେଜର ଛାତ୍ରଛାତ୍ରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର 75 ଆଜାଦୀ କା ଅମୃତ ମହୋତ୍ସବର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମର ଏକ ମୌଳିକ ଦିଗ ହେଉଛି ସର୍ବୋଚ୍ଚ ବଳିଦାନ ଦେଇଥିବା ସମସ୍ତ ସାହସୀ ବୀର ଏବଂ ବୀରାଙ୍ଗନାମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବା। ଏହି କାର୍ଯ୍ୟକ୍ରମ ଜାତୀୟ ଗର୍ବର ଭାବନା ସୃଷ୍ଟି କରିବା ଏବଂ ଭବିଷ୍ୟତ ପିଢ଼ିକୁ ଓ ଭାରତର ଐତିହ୍ୟର ସୁରକ୍ଷା ପାଇଁ ପ୍ରେରଣା ଯୋଗାଇବା। ଏହି ଅଭିଯାନ ପଞ୍ଚାୟତ, ପଞ୍ଚାୟତରାଜ, ବ୍ଲକ, ସହରାଞ୍ଚଳ, ସ୍ଥାନୀୟ ସ୍ତରରେ ଓ ରାଜ୍ୟ ଏବଂ ଜାତୀୟ ସ୍ତରରେ ଅନେକ କାର୍ଯ୍ୟକଳାପ ଏବଂ ସମାରୋହ ଅନ୍ତର୍ଭୁକ୍ତ। ମୋ ମାଟି ମେରା ପ୍ରସଙ୍ଗରେ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁଯାୟୀ ସରକାରୀ ଭାରତ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ତରଫରୁ ଥୁଆମୂଳରାମପୁର ବ୍ଲକରେ ଅମୃତ କଳସ ଯାତ୍ରା ଆୟୋଜିତ କରାଯାଇଥିଲା। ଥୁଆମୂଳରାମପୁର ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।